ପାରାଦୀପ ଅଫିସର୍ସ କ୍ଲବରେ ପଞ୍ଚମ ଓଡ଼ିଆ ନାଟ୍ୟକାର ସମ୍ମିଳନୀ ଆୟୋଜିତ। ବୁଡ଼ିବାକୁ ବସିଥିବା ନାଟ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ କ୍ୟାନମାସ୍ ପାରାଦୀପ ପକ୍ଷରୁ ସଙ୍ଗୀତ ନାଟକ ଏକାଡେମୀ ନୂଆଦିଲ୍ଲୀ ଓ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ପାରାଦୀପ ଅଫିସର୍ସ କ୍ଲବରେ ପଞ୍ଚମ ଓଡ଼ିଆ ନାଟ୍ୟକାର ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଷ୍ଠିତ ନାଟ୍ୟକାରମାନେ ଯୋଗଦେଇ କିପରି ନାଟକ ମାଧ୍ୟମରେ ଓଡ଼ିଆ ଜାତିର ପରମ୍ପରା, ବିଭିନ୍ନ ସାମାଜିକ ପ୍ରତିଛବିକୁ କିପରି ନାଟକ ମାଧ୍ୟମରେ ସମାଜରେ ପରିବର୍ତ୍ତନ ଅଣାଯାଇପାରିବ, ଏନେଇ ନାଟ୍ୟକାରମାନେ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଅଫିସର୍ସ କ୍ଲବରେ ଆୟୋଜିତ ଏହି ନାଟ୍ୟକାର ସମ୍ମିଳନୀରେ ପାରାଦୀପର ପୌର ପରିଷଦର ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ନାଟ୍ୟକାରମାନଙ୍କ ସହିତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ପ୍ରତିଷ୍ଠିତ କବି, ନାଟ୍ୟକାର ଓ କଳାକାରମାନେ ଉପସ୍ଥିତ ରହିଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।